Good afternoon friends. Time ବର୍ତ୍ତମାନ 1 ହେଇଗଲାଣି। ଘରର ସିଚୁଏସନ୍ ଆଜି ଭଲ ନାହିଁ, ତଥାପି ମୁଁ ଆଜି ଜଷ୍ଟ ଟିକେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ। ଆଜି ମୋର ସାନ ଝିଅ ଦେହ ବି ଭଲ ନାହିଁ। ମୁଁ କାଲିକାର ଭିଡ଼ିଓ ଦେଇନାହିଁ, ତ କହିଛି ଝିଅ ଦେହ ଭଲ ନାହିଁ, ବହୁତ ଥଣ୍ଡା ଜ୍ୱର। ଆଜି ବି ଟିକେ ତା ଦେହ ଅସୁସ୍ଥ, ତଥାପି ମୁଁ ତାକୁ ବସେଇଥିଲି। ମୁଁ ଟିକେ ଟ୍ୟୁସନ୍ ପଢ଼ାପଢ଼ା କରିନେ, ସ୍କୁଲ ଯାଇନୁ ଯେହେତୁ ଟିକେ ପଢ଼ା ବସିକି କରୁଛୁ। ଆଉ ଏପଟେ ଆମର ଖାଇବା ଟାଇମ୍ ହେଇଗଲାଣି। ରୂପାଲି ତରକାରୀ ଗରମ କରୁଛି। ମୁଁ ନଥିଲି, ଘରୁ ବାହାରକୁ ଯାଇଥିଲି। ଆସିକି କହିଲି ଟିକେ ତରକାରୀ ରୂପାଲି ଗରମ କରିଦେ, ଯେଟା ଫ୍ରିଜ୍ରେ ଥିଲା ଗରମ କରିଦେଉଛି ସିଏ, ଆମେ ଖାଇବୁ। ତ ମନ ତ ଯେହେତୁ ଭଲ ନାହିଁ, ଆଜି ଆଉ ଭିଡ଼ିଓ ମୁଁ କରି ହିଁ ନାହିଁ। ମନ ଆକ୍ଚୁଆଲି ଖରାପ। ଛୁଆମାନଙ୍କ ଦେହ ଖରାପ ହେଲେ ମା ମନ ବେଶୀ କଷ୍ଟ ହୁଏ। ସବୁବେଳେ ସବୁ ଜିନିଷଟା ଭଲ ଚାହେଁ, କିନ୍ତୁ ମୋ ଇଚ୍ଛାରେ ତ ଆଉ ସବୁ ଜିନିଷ ଚାଲୁନି। ଭଗବାନଙ୍କର ଇଚ୍ଛା ଉପରେ ସବୁ ଛାଡ଼ି ଦେଇଛି। ତ ଆଜି କୁମକୁମ ବହୁତ ଅସୁସ୍ଥ, ଯେମିତି ତ ଦେଖିପାରୁଥିବେ। କେବେ ବି ସେ ଏମିତି ଶୁଏନି, ସେ ଆଜି ଶୋଇ ରହିଛି। ଗାଧେଇକି ତାକୁ ଏମିତି ଶୋଇ ଦେଇଥିଲି, ପାଣି ଟିକେ ପିଇ ଦେଇଥିଲି, ସେ ସେମିତି ଶୋଇ ରହିଛି। ଦେହ ତାର ଭଲ ନାହିଁ। ରାତି ସାରା ପ୍ରବଳ ଜ୍ୱର, ପ୍ରବଳ ଜ୍ୱର, ଯେଉଁଟାକି କହିହେବନି। ମୁଁ ତାକୁ ମେଡ଼ିସିନ ବି ଦେଇଛି, ତଥାପି ତାକୁ ନିଦ ନିଦ ଲାଗୁଛି। ଆଉ ଦେଖିପାରୁଥିବେ ତାର ସିଚୁଏସନ୍ କେମିତି। ଭଗବାନଙ୍କୁ ପ୍ରାର୍ଥନା କରୁଛି ମୁଁ ବି, ଆଉ ଆପଣମାନେ କରନ୍ତୁ, ତା ଦେହ ଯେମିତି ଭଲ ହେଇଯାଉ।